ଲବଣ ପରିବାର ବା ଫ୍ୟାମିଲିସ୍ ଅଫ୍ ସଲ୍ଟ ବା ଲବଣ ପରିବାର। ପିଲାମାନେ, କୋଉଥିରୁ ଆମେ ଲବଣ ପାଇପାରିବା? ଯୋଉ ଜିନିଷରୁ ପାଇପାରିବା, ତାର କିଛିଟା ଜିନିଷକୁ ସମୂହ ସମାହାରକୁ ଆମେ କହୁଛେ କି ଲବଣ ପରିବାର ବା ଫ୍ୟାମିଲି ଅଫ୍ ସଲ୍ଟ। ପିଲାମାନେ, ଗୋଟିଏ କିଛିଟା ଲବଣ ଆମେ ମନେ ରଖିବା, KNO3, Na2SO4। ଦେଖ ପିଲାମାନେ, ଏସବୁ ଜିନିଷରେ କ'ଣ ହେଉଛି, ଆମେ ଲବଣ ବୋଲି କେମିତି ଜାଣିବା? ଆଉ ଗୋଟେ ଲେଖିବା କ୍ୟାଲସିୟମ ସଲଫେଟ୍। ଏଥିରେ କ'ଣ H plus ଆୟନ ଅଛି ନା OH ମାଇନସ୍ ଆୟନ ଅଛି? ଏଥିରେ ନା H plus ଆୟନ ଅଛି ନା OH ମାଇନସ୍ ଆୟନ ଅଛି, ଯୋଉଥିପାଇଁ ଆକୁ ଆମେ ଏସିଡ୍ କହିପାରିବାନି କି ବେସ୍ ବି କହିପାରିବାନି। ଆମକୁ ନା ଏସିଡ୍ କହୁଛେ କି ନା ବେସ୍ କହୁଛେ। ଏମାନେ ଅଲଗା ଥାର୍ଡ କାଟାଗୋରୀରେ ଆସୁଛନ୍ତି, ଯୋଉଟାକୁ ଆମେ ସଲ୍ଟ କହୁଛେ ବା ଲବଣ କହୁଛେ। KNO3, Na2SO4, sodium sulphate, calcium sulphate, magnesium sulphate. ଦେଖିବା ପିଲାମାନେ, ଏସବୁ ଲବଣ ଗୁଡ଼ା କୋଉଥିରୁ ଆସୁଛନ୍ତି? ପିଲାମାନେ, ଆକୁ ଜାଣିବା ପାଇଁ ହେଲେ ପ୍ରଥମେ ଯଦି ଘୋଷିବା ପାଇଁ ନ ଚାହୁଁଛ, ଗୋଟେ ଟ୍ରିକ୍ଟା ମୁଁ କହୁଛି ଯେ ଯଦି କୋଶ୍ଚିନ୍ ପଡ଼ିଲା କି ଜାଣିପାରିଲେ ତମେ ଏଇଟା ଏସିଡ୍ ନୁହଁ କି ବେସ୍ ନୁହଁ, ତାହେଲେ ଏଇଟା ଥାର୍ଡ କାଟାଗୋରୀଟା, ତାହେଲେ ଗୋଟେ ସଲ୍ଟ ହେଇଗଲା ଏଇଟା। ତାହେଲେ ପଚାରିଥିବ କି ସଲ୍ଟଟା କୋଉ କୋଉ ଏସିଡ୍ରୁ ହିଁ ଆସିଛି କିମ୍ବା କୋଉ ବେସ୍ରୁ ଆସିଛି। ଆମେ ପିଲାମାନେ ଗୋଟେ ଜିନିଷ ଜାଣିବାକୁ ପଡ଼ିବ। ଦେଖ, ଆମର ପ୍ରଥମେ ସେ ଯୋଉ ସଲ୍ଟ ଦେଇଥିବ, ତାକୁ ପ୍ରଥମେ ଆମେ ନେଇଯିବା। KNO3 ଦେଇଛି, ପୋଟାସିୟମ ନାଇଟ୍ରେଟ୍ ଦେଇଛି, ତାକୁ ପ୍ରଥମେ ନେଇ ୱାଟରରେ ଆଡ୍ କରିବା। ତାପରେ ଦେଖିବା ଆମର କ'ଣ କ'ଣ ହେଉଛି। ପିଲାମାନେ ଦେଖ, ୱାଟରରେ ଆଡ୍ କଲେ କ'ଣ ହବ ନା KNO3ଟା ଭାଙ୍ଗିକିରି K plus ଦବ, OH ମାଇନସ୍ ଦବ। H2Oଟା ଭାଙ୍ଗିଲା ପରେ କ'ଣ ଦବ ନା H plus ଦବ, OH ମାଇନସ୍ ଆୟନ ଦବ। ଦେଖ, ଆମେ ସଦାବେଳେ ପ୍ଲସ୍ ଜିନିଷଟା ମାଇନସ୍କୁ ଆଟ୍ରାକ୍ଟ କରେ, ମାଇନସ୍ ଜିନିଷଟା ପ୍ଲସ୍କୁ ଆଟ୍ରାକ୍ଟ କରେ। ଏଇ ଜିନିଷ ମାଇଣ୍ଡ ରଖିବା ପାଇଁ ପଡ଼ିବ। ପୋଟାସିୟମରେ ପ୍ଲସ୍ ଚାର୍ଜ ରହିଲା, କେ ପ୍ଲସ୍, ସେଇଟା OH ମାଇନସ୍ ଆଟ୍ରାକ୍ଟ କଲ। ଆଟ୍ରାକ୍ଟ କଲା ପରେ KOH ଆସିବ। OH ଟାକୁ H plus attract କଲା, ତାହେଲେ H2O ଆସିଲା। ଦେଖିଲେ ପିଲାମାନେ, ମୁଁ ଟିକେ ଭୁଲ ଲେଖିଦେଲି। K plus NO3 minus, K plus OH ସାଙ୍ଗେ ମିଶିଲା, KOH ଦେଲା। H ପ୍ଲସ୍ଟା NO3 ସାଙ୍ଗେ ମିଶିଲା, ଯୋଉଟା ଆମକୁ ଦେଲା HNO3। ପିଲାମାନେ ଦେଖ, KOH ରେ ଆମର OH ମାଇନସ୍ ଆୟନ ରହିଲା, ଯୋଉଟା ପାଇଁ ବେସ୍ ହିସାବରେ କାମ କଲା। HNO3 ରେ H plus ରହିଲା, ଯୋଉଟା ଏସିଡ୍ ହିସାବରେ କାମ କଲା। ତାମାନେ KNO3 ଗୋଟିଏ ସଲ୍ଟ, ଯୋଉଟା ଫର୍ମେସନ ହୋଇଛି ଗୋଟିଏ ଏସିଡ୍ ଯାହାର ନାଁ ହେଉଛି HNO3 ଏବଂ ଗୋଟେ ବେସ୍ ଯାହାର ନାଁ ହେଉଛି KOH ବା ପୋଟାସିୟମ ହାଇଡ୍ରୋକ୍ସାଇଡ୍। ତେଣୁ ମୋଟାମୋଟି ହିସାବରେ ଆମେ ଜାଣିଲେ ଯେ ଗୋଟେ ସଲ୍ଟ ଯଦି ଆମକୁ ଦେଇଛି, ସେ ସଲ୍ଟକୁ ପ୍ରଥମେ ଆମେ ୱାଟରରେ ପକେଇ ହାଇଡ୍ରୋଲିସିସ୍ କରିବା। ୱାଟରରୁ H plus OH minus ଆୟନ ଆସିବ, ୱାଟରରୁ H plus OH minus ଆୟନ ଆସିବ ଏବଂ କରେସ୍ପଣ୍ଡିଂ ଯେଉଁ ସଲ୍ଟଟା ଆମକୁ ଗିଭେନ୍ ଅଛି, ତ ଦତ୍ତ ଅଛି ସଲ୍ଟଟାକୁ ଆମେ ଭାଙ୍ଗିଦେବା। ଧର କ୍ୟାଲସିୟମ ସଲଫେଟ୍ ଦେଇଛି ଆମକୁ, ଭାଙ୍ଗିଲା ପରେ କ୍ୟାଲସିୟମ +2 ଦବ, SO4 -2 ଦବ। ତାପରେ ଆମେ କହିଲେ ପ୍ଲସଟା ମାଇନସକୁ ଆଟ୍ରାକ୍ଟ କରିବ, ମାଇନସଟା ପ୍ଲସକୁ ଆଟ୍ରାକ୍ଟ କରିବ। ତାପରେ ଆଡ୍ କଲା ପରେ ଆମକୁ କୋଉ ଏସିଡରୁ ମିଳିଛି କିମ୍ବା କୋଉ ବେସ୍ରୁ ମିଳିଛି, ଦୁଇଟା ଜାଣି ହେଇଯିବ। ପିଲାମାନେ, ସବୁ ତ ଏକ୍ଜାମ୍ପଲ କରିବା ସମ୍ଭବପର ନୁହେଁ। ଯେତିକି ଏକ୍ଜାମ୍ପଲ ଦେଇଛି ମୋତେ ବହିରେ, ମୁଁ ସେମିତି ସେ ମନେ ରଖିବା ପାଇଁ ଦେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଟ୍ରିକ୍ଟା କହିଦେଲି। ତମେମାନେ ସେ ଟ୍ରିକ୍ଟା ଆପ୍ଲାଏ କରିକିରି ତମେ ଜାଣି ଆଉ ସବୁ ଯାକ ନ ଘୋଷିକିରି ଏଇ ଟ୍ରିକ୍ଟା ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ଏକ୍ଜାମ୍ପଲ ହେଇଛି, ଏଥର ପୋଟାସିୟମ କ୍ଲୋରାଇଡ୍ KCl ଦେଇଛି। KCl ଆମେ ଜାଣିଲେ କି ଏତେ H plus ଅଛି ନା OH ମାଇନସ୍ ଅଛି, କିଛି ବି ନାହିଁ। ତାହେଲେ ଆମେ ଜାଣିଲେ କି ଏଟା ଏସିଡ୍ ନୁହେଁ କି ବେସ୍ ନୁହେଁ, ଏଟା ସଲ୍ଟ ହେଇଗଲା। ଯଦି ସଲ୍ଟ ହେଲା, ଆକୁ ଭାଙ୍ଗିଦେବା, ୱାଟରରେ ମିଶେଇଦେବା, ପ୍ଲସ୍ ୱାଟର କରିଦିଅ। KCl ଟା ଭାଙ୍ଗିଲା ପରେ ଦବ K plus plus Cl minus, ୱାଟରଟା ଦବ H plus plus OH minus, ପ୍ଲସ୍ଟା ମାଇନସ୍ ହେଇଗଲା, KOH ମିଶି ବାହାରିଗଲା, H ପ୍ଲସ୍ଟା Cl ସାଙ୍ଗେ ମିଶିଲା ପରେ HCl ଦେଲା। ଏଇଟା ଗୋଟେ ଏସିଡ୍, ଏଇଟା ଗୋଟେ ବେସ୍। ତା ଜାଣିପାରିଲେ ଏସିଡ୍, ଏଇଟା ହେଲା ବେସ୍। ତା ମାନେ ଜାଣିଲେ କି ଆମେ KCl ବା ପୋଟାସିୟମ କ୍ଲୋରାଇଡ୍ ଗୋଟେ ସଲ୍ଟ, ଯୋଉଟା ଗୋଟେ ଏସିଡ୍ ଯାହାର ନାଁ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ୍ ଏବଂ ଗୋଟେ ବେସ୍ ଯାହାର ନାଁ ହେଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ୍। ସେ ଦୁଇଟାର ସମଷ୍ଟିରୁ ଆମ KCl ଟା ଫର୍ମେସନ ହେଲା।
pH of salt. ପିଲାମାନେ, ମୁଁ କହିଲି କି 0ରୁ 7, 7ରୁ 14, 7ରୁ ଅଧିକ ହେଲେ କ୍ଷାର, 7ରୁ କମ୍ ହେଲେ ଆମର ହେଲା ଏସିଡ୍ ଏବଂ 7ଟା ହେଉଛି ନ୍ୟୁଟ୍ରାଲ। ସେ ଅମ୍ଳରେ ଯିବନି କି କ୍ଷାରକରେ ଯିବନି। ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲୁ କି ଗୋଟିଏ ସବଳ ଅମ୍ଳ ଯଦି ଗୋଟେ ସବଳ କ୍ଷାର ସହିତ ପ୍ରତିକ୍ରିୟା କରେ, ତାହେଲେ ସେ ଯେଉଁ ସଲ୍ୟୁସନଟା ବାହାରିବ ବା ଯେଉଁ ଦ୍ରବଣ ବାହାରିବ, ତାହାର pH ହେବ 7। 7 କାହା ପାଇଁ ହେବ? Strong acid with strong base, ମାନେ ସବଳ ଅମ୍ଳ ଆଉ ସବଳ କ୍ଷାର। ଯୋଉଟା 7ରୁ କମିବ କେତେବେଳେ ନା ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର, ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର ରିଆକ୍ସନ କଲେ ସେ ସଲ୍ୟୁସନଟା ଆମର ହବ ଲେସ୍ ଦେନ୍ 7 ବା 7ରୁ କମ୍ ହବ ତାର pH ଟା। ଆଉ ଦୁର୍ବଳ ଅମ୍ଳ ପ୍ଲସ୍ ସବଳ କ୍ଷାର ଗ୍ରେଟର ଦେନ୍ 7। ପିଲାମାନେ, ଗୋଟିଏ କନକ୍ଲୁଜନ ହେଲେ କି ଯୋଉ ଗୋଟା ସବଳ ପାର୍ଟ ରହୁଛି, ଯଥା ସବଳ ଅମ୍ଳ ରହୁ କିମ୍ବା ସବଳ କ୍ଷାର ରହୁ, ଯଦି ସବଳ ଅମ୍ଳ ରହୁଛି କିମ୍ବା ସବଳ କ୍ଷାର ରହୁଛି, ତାହେଲେ ସେମାନେ ସବଳ ଜିନିଷଟା ହିଁ ପରିପ୍ରକାଶ କରିବେ। ଯଦି ସବଳ ଅମ୍ଳ ସହିତ ସବଳ କ୍ଷାର ରହିଲା, ତାହେଲେ କେହି କାହାକୁ ପରିପ୍ରକାଶ କରିବେନି। ଯେତିକି ଅମ୍ଳ ଅଛି ସେତିକି କ୍ଷାର ଅଛି, ତାହେଲେ ନ୍ୟୁଟ୍ରାଲ, ସେ ସଲ୍ୟୁସନଟା ନ୍ୟୁଟ୍ରାଲ ହେଇଗଲା ବା ନ୍ୟୁଟ୍ରାଲାଇଜେସନ ହେଲା ପରେ ତା pH ହେବ 7। ଯଦି ସବଳ ଅମ୍ଳ ସହିତ ଯଦି ଦୁର୍ବଳ କ୍ଷାର ଥିବ, ତାମାନେ ଆମେ ଜାଣିଲେ ସବଳ ଜିନିଷଟା ହିଁ ଡୋମିନାଣ୍ଟ ହେବ ବା ସବଳ ଅମ୍ଳଟା ନିଜକୁ ପରିପ୍ରକାଶ କରିବ। ସବଳ ଷ୍ଟ୍ରଙ୍ଗ ପାର୍ଟ ରହିବ, ସେଇଟା ନିଜର କ୍ୟାରେକ୍ଟର ହିଁ ପ୍ରକାଶ କରିବ। ସବଳ ଅମ୍ଳ ଦୁର୍ବଳ କ୍ଷାର ସହିତ ରହିଲେ ସବଳ ଅମ୍ଳଟା ହିଁ ପରିପ୍ରକାଶ ହେବ, ଯାହାର pH ଟା ଲେସ୍ ଦେନ୍ 7 ହେବ। ସବଳ କ୍ଷାର ସହିତ ଦୁର୍ବଳ ଅମ୍ଳ ରହିବ ମାନେ ସବଳ କ୍ଷାର ହିଁ ପରିପ୍ରକାଶ ହେବ, ମାନେ ଗ୍ରେଟର ଦେନ୍ 7 ହେବ। ଏବଂ ସବଳ ଜିନିଷ ଦୁଇଟା ରହିଲେ ସଦାବେଳେ 7 ହିଁ ହେବ। ଆମେ ପିଲାମାନେ ଜାଣିବା, କିଛିଟା ରାସାୟନିକ ଯୌଗିକର ନାଁ ଜାଣିବା, ତାଙ୍କର କେମିତି ଫର୍ମେସନ୍ ହେଉଛି ବା କେମିତି ତିଆରି ହେଉଛି ସେଗୁଡ଼ା ଜାଣିବା ଏବଂ ତା ୟୁଜ୍ କ'ଣ ବା ବ୍ୟବହାର କ'ଣ ଜାଣିବା ଆମେ। ପ୍ରଥମେ ହେଲା ଆମକୁ ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ ପିଲାମାନେ, ସୋଡ଼ିୟମ କ୍ଲୋରାଇଡ୍ଟା ତାର ବ୍ୟବହାରଟା ମୁଁ କହୁନି। ସୋଡ଼ିୟମ କ୍ଲୋରାଇଡ୍ ବ୍ୟବହାର ସମସ୍ତେ ବି ଜାଣିଥିବ। ବ୍ୟବହାରଟା ପାଇଁ ଯେଉଁ ଦୁଇଟି କିମ୍ବା ତିନୋଟି ପଚାରିବ ବ୍ୟବହାର, ତମେ ବହିରୁ ଦେଖି ସେ ଦୁଇ ଜିନିଷ ମନେ ରଖିଦେଇଥିବ। ବ୍ୟବହାର କଥା ମୁଁ କହିବା ସମୟ ବର୍ବାଦ କରୁନି। ସୋଡ଼ିୟମ କ୍ଲୋରାଇଡ୍ଟା କେମିତି ଫର୍ମେସନ୍ ହେବ ଦେଖ। ସୋଡ଼ିୟମ କ୍ଲୋରାଇଡ୍ ସଲ୍ଟ, ତାମାନେ ଆମେ ଜାଣିବା କୋଉଠୁ ତିଆରି ହେଇଛି। ଗୋଟିଏ ଏସିଡ୍, ଗୋଟେ ବେସ୍। ଗୋଟିଏ ଏସିଡ୍ ତାହେଲେ ଆମର ହେଇଥିବ HCl ହେଇଥିବ, ଗୋଟିଏ ବେସ୍ NaOH ହେଇଥିବ। ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ କି NaCl ଗୋଟିଏ ତିଆରି ହେବା ପାଇଁ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଲେଖ। ପ୍ରତିକ୍ରିୟା ତାହେଲେ HCl ସହିତ NaOH। ବହୁତ ପ୍ରତିକ୍ରିୟା ଅଛି, କିନ୍ତୁ ବହିରେ ଆମକୁ ଗୋଟିଏ ଏକ୍ଜାମ୍ପଲ୍ ହେଇଛି, ସିମ୍ପଲେଷ୍ଟ ଏକ୍ଜାମ୍ପଲ୍, ଏହାକୁ ହିଁ ମନେ ରଖିବାକୁ ପଡ଼ିବ। ଅଧିକ ଡିଫିକଲ୍ଟ ଏକ୍ଜାମ୍ପଲ୍ ମନେ ରଖିବା ପାଇଁ କୌଣସି ଆବଶ୍ୟକ ନାହିଁ। ଆମର NaCl ଆସିଲା, ଗୋଟିଏ ୱାଟର ଆସିଲା। ଦେଖ, ବଡ଼ ସେ ଲେଖୁଛି, HCl plus NaOH କ'ଣ ବାହାରିଲା ନା NaCl plus water. HCl ରୁ ଆସିଲା H plus ଆସିଲା, Cl ରୁ Cl minus ଆସିଲା, ଏପଟୁ ଆସିଲା Na plus plus OH minus। ଦେଖ, ଏପଟ ପ୍ଲସ୍ ପ୍ଲସ୍ଟାକୁ ମାଇନସ୍କୁ ଆଟ୍ରାକ୍ଟ କଲା, ୱାଟର ବାହାରିଲା। Cl ଟା Na କୁ ଆଟ୍ରାକ୍ଟ କଲା, NaCl ଟା ବି ବାହାରିଲା। କହୁଛେ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଉଛି, କାରଣ କ୍ଲୋରିନ୍ ବାହାରୁଛି ଏବଂ ଆଲକାଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହିଁ ବାହାରୁଛି। ଦେଖିବା, ରିଆକ୍ସନଟା କରିବା। NaOH କେମିତି ବାହାରିବ ନା ଆକ୍ୱ ସଲ୍ୟୁସନ ଅଫ ବ୍ରାଇନରେ ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରିବା, ତା ମାନେ ଜଳୀୟ ଦ୍ରବଣ କାହାର ନା ସୋଡ଼ିୟମ କ୍ଲୋରାଇଡର। ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ। ପିଲାମାନେ, ଏଇ ଦୁଇଟା ମିଶିଲା ପରେ ଆକୁ ଆମେ କୁହନ୍ତୁ ବ୍ରାଇନ୍ ସଲ୍ୟୁସନ କହୁଛେ, ବ୍ରାଇନ୍ ସଲ୍ୟୁସନ କହୁଛେ ବା ଆକ୍ୱ ସଲ୍ୟୁସନ ଅଫ ସୋଡ଼ିୟମ କ୍ଲୋରାଇଡ୍। ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରାଇବା, ତାହେଲେ ଆମକୁ ବାହାରିବ NaOH plus hydrogen gas ବାହାରିବ। ଦେଖିବା ଆଉ କ'ଣ ବାହାରିବ। Cl2 ବାହାରିବ। 2 NaCl କରିଦେବା, 2 ୱାଟର କରିଦେବା, ସବୁ ବାଲାନ୍ସ ହେଇଗଲା ଆମର NaOH। ଦେଖ ପିଲା, ବଡ଼ ସେ ଲେଖୁଛି, NaOH plus H2 plus Cl2। Preparation କେମିତି ହେଉଛି ଜାଣିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର। ୟୁଜେସଟା ତୁମକୁ ବହୁତ ଦେଖି ଦୁଇଟା କି ତିନିଟା ଧାଡ଼ି ମନେ ରଖିବା ପାଇଁ ପଡ଼ିବ। ଏଥିରୁ ଗୋଟେ ଜିନିଷ ଆମେ ଜାଣିଲେ କି ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ କଲା ପରେ ବ୍ରାଇନ୍ ସଲ୍ୟୁସନରେ ଆମକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବାହାରିଲା, ସେତେବେଳେ ଦୁଇଟା ଗ୍ୟାସ୍ ବାହାରିଛି, ଗୋଟେ ହେଲା କ୍ଲୋରିନ୍ ଗ୍ୟାସ୍, ଗୋଟେ ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ମନେ ରଖିବାକୁ ପଡ଼ିବ କି କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ପାଖରେ ବାହାରିଛି, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ୍ ପାଖରେ ବାହାରିଛି। ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଉପାଦେୟ ହେବ। ମନେ ରଖିବ, କ୍ଲୋରିନ୍ଟା ଏନୋଡ୍ ପାଖରେ ବାହାରିବ, ହାଇଡ୍ରୋଜେନ୍ଟା କ୍ୟାଥୋଡ୍ ପାଖରେ ବାହାରିବ। ତାପରେ ହେଲା ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ପିଲାମାନେ, ବ୍ଲିଚିଂ ପାଉଡର ତିଆରି କରିବା ପାଇଁ ହେଲେ ଆମକୁ ପୂର୍ବ ପ୍ରୋସେସଟା ମନେ ରଖିବାକୁ ପଡ଼ିବ। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହ କରାଯିବ, ବ୍ରାଇନ୍ ସଲ୍ୟୁସନ୍ ମାନେ ସୋଡ଼ିୟମ କ୍ଲୋରାଇଡ୍ ସହିତ ୱାଟରଟା ମିଶା ହେଲା। ସୋଡ଼ିୟମ କ୍ଲୋରାଇଡ୍ରେ ୱାଟରଟା ମିଶିଲା ପରେ ଆମକୁ କ'ଣ ଦେଲା ପିଲାମାନେ? ପୂର୍ବ ପରୀକ୍ଷାରେ ଆମେ ଜାଣିଲେ ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଲା, ପ୍ଲସ୍ H2 ଦେଲା, ପ୍ଲସ୍ Cl2 ଦେଲା। ଏଇ ଯେଉଁ Cl2ଟା ବାହାରିଲା ଆମକୁ, ଏଇ Cl2ଟା ହିଁ ଆମକୁ ଦରକାର ପଡ଼ିବ କି ବ୍ଲିଚିଂ ପାଉଡର ତିଆରି କରିବା ପାଇଁ। ଏଇ କ୍ଲୋରିନ୍ କି ନେଇକରି ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନରେ ପ୍ରବାହ କଲେ ଆମକୁ କ୍ୟାଲସିୟମ କ୍ଲୋରେଟ୍ CaOCl2ଟା ହେଉଛି ବ୍ଲିଚିଂ ପାଉଡର। ପ୍ରିପାରେସନ୍ ପାଇଁ ମନେ ରଖିବା, ବ୍ଲିଚିଂ ପାଉଡର ପାଇଁ ଦୁଇଟା ଷ୍ଟେପ୍ ରହୁଛି। ପ୍ରଥମେ ବ୍ରାଇନ୍ ସଲ୍ୟୁସନର ବା ସୋଡ଼ିୟମ କ୍ଲୋରାଇଡ୍ ସଲ୍ୟୁସନରେ ୱାଟର ମିଶାଯିବ, ତାକୁ ଇଲେକ୍ଟ୍ରିକ୍ ଡିସଚାର୍ଜ କରାଯିବ, ବିଦ୍ୟୁତ ସ୍ରୋତ ପ୍ରବାହ କରାଗଲା ପରେ ଆମକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ କ୍ୟାଥୋଡରେ, କ୍ଲୋରିନ୍ଟା ବାହାରିବ ଏନୋଡରେ ବାହାରିବ। ସେଇ କ୍ଲୋରିନ୍ ଗ୍ୟାସରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ ପ୍ରବାହ କଲେ, ସମିତ ଚୂନ ମିଶ୍ରଣ କଲେ ଆମକୁ ବ୍ଲିଚିଂ ପାଉଡର ବା କ୍ୟାଲସିୟମ CaOCl2 ବାହାରିବ, ବ୍ଲିଚିଂ ପାଉଡର ବାହାରିବ। ଆଉ ତାର ୟୁଜେସ୍ ଗୁଡ଼ା ଦୁଇଟା ତିନିଟା ମନେ ରଖିଦେବ ପିଲେ। କାର୍ବୋନେଟ୍ ବା Na2CO3 ର ପ୍ରିପାରେସନ୍ କେମିତି ହେଉଛି? Na2CO3 ର ପ୍ରିପାରେସନ୍ କେମିତି ହେଉଛି? ପ୍ରଥମେ ନେବା ଆମେ ସୋଡ଼ିୟମ କ୍ଲୋରାଇଡ୍ ନେବା, ୱାଟର ଆଡ୍ କରିବା, ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଆଡ୍ କରିବା, ପ୍ଲସ୍ ଆମୋନିଆ ଆଡ୍ କରିବା। ଡିଫିକଲ୍ଟ ରିଆକ୍ସନ୍ ପିଲାମାନେ, ଟିକେ ଭଲସେ ମନେ ରଖିବ। ତାପରେ ଏମୋନିୟମ କ୍ଲୋରାଇଡ୍ ମିଳିବ, NH4Cl plus sodium bicarbonate ମିଳିବ। ସେଇ ସୋଡ଼ିୟମ ବାଇକାର୍ବୋନେଟ୍, ଯେଉଁ ସୋଡ଼ିୟମ ବାଇକାର୍ବୋନେଟ୍ ଏଇ ପ୍ରୋସେସରେ ହିଁ ବାହାରିଲା, ସେଇ NaHCO3 କି ହିଟ୍ କଲା ପରେ ଆମକୁ ମିଳିବ 2 NO2 NaCHCO3 ନେବାକୁ ପଡ଼ିବ, NO2CO3 ମିଳିବ, ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ବାହାରିବ, ପ୍ଲସ୍ ୱାଟର ବାହାରିବ। ତାମାନେ ଆମେ ଜାଣିଲେ କି ଖାଇବା ସୋଡ଼ା ବା ସୋଡ଼ିୟମ କାର୍ବୋନେଟ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଦୁଇଟା ପ୍ରୋସେସ୍ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ sodium chloride, water, carbon dioxide, ammonia ନେଇକିରି ammonium chloride plus sodium bicarbonate ବାହାରିବ। ସେଇ ସୋଡ଼ିୟମ ବାଇକାର୍ବୋନେଟ୍କୁ ହିଟ୍ କଲେ Na2CO3 ବାହାରିବ। ମୋ ମତରେ ଏଇ ଗୋଟିଏ ରିଆକ୍ସନ୍ ମନେ ରଖିବାକୁ ଠିକ୍ ହେବ, କିନ୍ତୁ ଯଦି ପଚାରିଲା ଯୋଉ NaHCO3 sodium ବାଇକାର୍ବୋନେଟ୍ରୁ Na2CO3 ତିଆରି ହେଉଛି, ସେଇ NaHCO3 ବା ସୋଡ଼ିୟମ ବାଇକାର୍ବୋନେଟ୍ ପ୍ରସ୍ତୁତ କରିବାର ପ୍ରକ୍ରିୟାଟା ହିଁ ଲେଖ, ତମକୁ ଏଇଟା ହିଁ ମନେ ରଖିବାକୁ ପଡ଼ିବ। ତେଣୁ ମୋ ମତରେ ଦୁଇଟା ମନେ ରଖିଲେ ଠିକ୍ ହେବ ପିଲାମାନେ। ତାପରେ ଖାଇବା ସୋଢ଼ା ଗଲା, ତ ଧୋଇବା ସୋଢ଼ା ବା ୱାସିଂ ସୋଢ଼ା। ୱାସିଂ ସୋଢ଼ା ହେଲା Na2CO3 10 water. ପିଲାମାନେ, 10 ୱାଟର କାହିଁ ଲେଖା ହେଲା ମୁଁ ତ ପରେ ଆଉ ପରେ ପରେ ମୁଁ କହୁଛି 10 ୱାଟର କାହିଁ ଲେଖା ହେଲା। ଆଗେ ଆର ପ୍ରସ୍ତୁତି ଆମେ ଜାଣିଦେବା ଯେ ସୋଡ଼ିୟମ ବାଇକାର୍ବୋନେଟ୍ ଆମେ ନେବା, NaHCO3 ନେବା, ଦୁଇ ମଲିକୁଲାର ନେଲେ ହିଟ୍ କଲା ପରେ କ'ଣ ବାହାରିବ? NaO2CO3 ବାହାରିବ, ପ୍ଲସ୍ ୱାଟର ବାହାରିଲା, ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ସେଇ NaO2CO3 ଯେଉଁଟା ବାହାରିଲା ଆମକୁ ପ୍ଲସ୍ 10 ୱାଟର ମିଶାଯିବ, ହବ NaO2CO3 dot 10 water. 10 ସେଇ Na2CO3 10 water ହେଉଛି ଆମର ୱାସିଂ ସୋଡ଼ା। ମାନେ ଆମେ ଯେକୌଣସି ମୌଳିକ ପଡ଼ିଲେ, ହାଇଡ୍ରୋଜେନ୍ ହଉ, ହିଲିୟମ୍ ହଉ, ଲିଥିୟମ୍ ହଉ, ସେମାନେ ସବୁ ଫ୍ରି ଷ୍ଟେଟ୍ରେ ରହିପାରୁଛନ୍ତି। ହାଇଡ୍ରୋଜେନକୁ ଆମେ ଲେଖିଦେଲେ H2, lithium ଲେଖିଲେ ଲିଥିୟମ୍, ସୋଡ଼ିୟମ୍ ଲେଖିଲେ ସୋଡ଼ିୟମ୍। ଏମାନେ ଫ୍ରି, ଏମାନେ କୌଣସି ଅଲଗା କୌଣସି ମଲିକୁଲର ସାହାଯ୍ୟରେ ଏମାନେ ବି ବଞ୍ଚି ପାରୁଛନ୍ତି। କିନ୍ତୁ କେମିଷ୍ଟ୍ରିରେ ବା ଆମେ ରାସାୟନିକ ବିଜ୍ଞାନ କିଛିଟା ଯୌଗିକ ଅଛନ୍ତି ଯେଉଁମାନେ ଯେ ତାଙ୍କର କ୍ରିଷ୍ଟାଲାଇନ୍ ଫର୍ମ ବା ଯେତେବେଳେ ସେମାନେ ନିଜେ ତିଆରି ହେଉଛନ୍ତି, ସେତେବେଳେ ସେମାନେ ଏକୁଟିଆ ରହିପାରୁନାହାନ୍ତି। ସେମାନେ କିଛିଟା ୱାଟର ମଲିକୁଲ, କିଛିଟା ବା some amount water molecule, n amount of water molecule ସେମାନେ ନିଜ ଚତୁଃପାର୍ଶ୍ୱରେ, ଧର ଏକ୍ସ ଗୋଟିଏ ଏଲିମେଣ୍ଟ ହେଲା ବା ଯୌଗିକ ହେଲା, ତା ଚାରିପାଖରେ ସେମାନେ ୱାଟର ମଲିକୁଲ ଆଡ୍ କରି ରଖୁଛନ୍ତି। ୱାଟର ମଲିକୁଲ ଆଡ୍ କଲେ, ତାମାନେ ଏଇଟା ଫ୍ରି ଷ୍ଟେଟ୍ ରହିପାରିଲାନି। ଏଇଟା ତା ଚତୁଃପାର୍ଶ୍ୱରେ ପାଞ୍ଚଟି ୱାଟର ମଲିକୁଲକୁ ପରିପାର୍ଶ୍ୱରେ ତା ରଖିକିରି ନିଜେ ଏକ୍ଜିଷ୍ଟ କରୁଛି ବା ନିଜର ସତ୍ତା ରହୁଛି। ଯୌଗିକ ଗୁଡ଼ିକ ଯେଉଁ ସମୟରେ ତାର ଚତୁଃପାର୍ଶ୍ୱରେ କିଛିଟା ୱାଟର ମଲିକୁଲ ବା ଜଳର ପରମାଣୁ ବା ଜଳର ଅଣୁ ପାଖରେ ରଖିକିରି ନିଜକୁ ସଂରଚନା କରୁଛନ୍ତି, ସେତେବେଳେ ସେଗୁଡ଼ିକୁ କ୍ରିଷ୍ଟାଲ ଅଫ ସଲ୍ଟ କୁହାଯାଉଛି ବା ଲବଣ ଗୁଡ଼ିକର ଗୋଟିଏ ଫିକ୍ସଡ ଆମାଉଣ୍ଟର ୱାଟର ମଲିକୁଲ ତାଙ୍କ ଚାରିପାଖରେ ଥିବ। ଯେମିତି ମୁଁ ଏକ୍ସ ପାଇଁ ଲେଖିଲି ପାଞ୍ଚଟା ୱାଟର, ସେମିତି ମୁଁ ମନକୁ ଲେଖିଦେଲି, ସେମିତି କିଛିଟା ତା ନିର୍ଦ୍ଦିଷ୍ଟ ଆମାଉଣ୍ଟର ହିଁ ୱାଟର ମଲିକୁଲ ରଖୁଥିବେ। ଯୋଉ ଯୋଉ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ତାଙ୍କ ଚାରିପାଖରେ ରହିଲା, ତାକୁ ସ୍ଫଟିକ ଜଳ କୁହାଯାଏ। ତାକୁ କ'ଣ କୁହାଯାଏ ନା ସ୍ଫଟିକ ଜଳ। ଏହି ସ୍ଫଟିକ ଜଳକୁ ଆମେ ଯେତେବେଳେ ହିଟ୍ କରାଯିବ, ପ୍ରଥମେ ଜଳ ଗୁଡ଼ା ହିଁ ଅପସାରିତ, ସେଇ ସ୍ଫଟିକ ରହିଯିବ, ସ୍ଫଟିକ ରହିଯିବ, ଜଳ ଅଲଗା ହେଇଯିବ। କାରଣ ଜଳ ଆଉ ମୌଳିକ ମଧ୍ୟରେ ଜଳର ବଏଲିଂ ପଏଣ୍ଟଟା ବହୁତ କମ୍। ଅଳ୍ପ ହିଟ୍ ଦେଲେ ମଧ୍ୟ ଜଳ ଆଗେ ବାଷ୍ପ ହେଇଯିବ, ଜଳ ସେପାରେଟ୍ ହେଇଯିବ। ତାପରେ ସେ ଯୌଗିକ ହଉ କିମ୍ବା ମୌଳିକ ହଉ, ତାପରେ ସେ ନିଜର ସତ୍ତା ଦେଖେଇବ, ନିଜେ ଏକୁଟିଆ ରହିପାରିବ। Copper sulphate CuSO4.5 water, copper sulphate ସେ ନିଜ ଚାରିପାଖରେ ପାଞ୍ଚଟି ୱାଟର ମଲିକୁଲ ଆଡ୍ କରି ରଖୁଛି। ଏଇ ପାଞ୍ଚଟି ୱାଟର ମଲିକୁଲକୁ ଆମେ କହୁଛେ କି ସ୍ଫଟିକ ଜଳ। ଯେତେବେଳେ ହିଟ୍ ହେବ, ପ୍ରଥମେ ପାଞ୍ଚଟା ଦେଖୁ ହିଟ୍ ନେଇ କରିବା ଆମେ, ପାଞ୍ଚଟା ୱାଟର ଲସ୍ ହେଇଯିବ, ଆମକୁ ପ୍ରଡକ୍ଟ ସାଇଡ଼୍ ବାହାରିବ copper sulphate dot plus 5 water। ଇଏ ଅଲଗା ହେଇଗଲା, କପର ସଲଫେଟ୍ ବି ଅଲଗା। ବର୍ତ୍ତମାନ ଏଇ କପର ସଲଫେଟ୍ ଫ୍ରି ଷ୍ଟେଟ୍ରେ ଏକ୍ଜିଷ୍ଟ କରିବ। ଧୋଇବା soda, sodium carbonate Na2CO3 10 water, କାହିଁକିନା ସେ 10ଟା ଜଳ ମଲିକୁଲକୁ ନିଜ ଚାରିପାଖେ ରଖିଲା। କପର ସଲଫେଟ୍ ପାଞ୍ଚଟା ୱାଟର ମଲିକୁଲକୁ ନିଜ ଚାରିପାଖେ ରଖିଲା। ଆମେ ଆଉ ଗୋଟେ ପଢ଼ିବା କି ଜିପ୍ସମ୍। ଜିପ୍ସମ୍ ଫର୍ମୁଲା ହେଲା କି calcium sulphate dot 2 water। ଯେତେବେଳେ କ୍ୟାଲସିୟମ ସଲଫେଟ୍ ଡଟ୍ 2 ୱାଟର ଯେତେବେଳେ ହିଟ୍ କରାଯିବ, କ୍ୟାଲସିୟମ ସଲଫେଟ୍ ଡଟ୍ 2 ୱାଟର ଯେତେବେଳେ ହିଟ୍ କରାଗଲା, ପ୍ରଥମେ ଦୁଇଟା ମଲିକୁଲ ଅଲଗା ହେଇଯିବ। କ୍ୟାଲସିୟମ ସଲଫେଟ୍ ପ୍ଲସ୍ 2 ୱାଟର ହେଇଯିବ। କିନ୍ତୁ ଦେଖିଲେ କ୍ୟାଲସିୟମ ସଲଫେଟ୍ ଫ୍ରି ଆକାରରେ ମିଳିଗଲା। କିନ୍ତୁ ଏଇ ଜାଗାରେ ଟେମ୍ପରେଚରର ଭ୍ୟାରିଏସନ୍ ହେଲେ କ୍ୟାଲସିୟମ ସଲଫେଟ୍ ଆଉ ଟୋଟାଲି ଦୁଇଟା ମଲିକୁଲକୁ ଲସ୍ ନ କରିକିରି କ୍ୟାଲସିୟମ ସଲଫେଟ୍ କ'ଣ କରେ ନା କିଛିଟା ମଲିକୁଲକୁ ନିଜ ପାଖରେ ହିଁ ରଖେ। Calcium sulphate dot half water, 3/2 water loss କରିବ। ଏଇ ଯେଉଁ କ୍ୟାଲସିୟମ ସଲଫେଟ୍ ହାଫ୍ ୱାଟର, ତାକୁ ଆମେ କହିଲେ କି plaster of Paris, plaster of Paris। ଏ ଏକ ଧଳା କଠିନ ପାଉଡର। ଧର ଆମ ଗୋଡ଼ ହାତ ଭାଙ୍ଗିଲା ପରେ ଯେଉଁ ପ୍ଲାଷ୍ଟରଟା ଆମେ କରୁଛେ ନା, ସେଇ ପ୍ଲାଷ୍ଟର ଅଫ ପ୍ୟାରିସର ଗୋଟେ ମିଶ୍ରଣଟା ଆମ ଉପରେ ହିଁ ଦିଆଯାଉଛି। ଜିପ୍ସମ୍ ବା plaster of Paris, calcium sulphate half water, ତା ସହିତ ଆଉ 3/2 ୱାଟର ମିଶେଇବା ଆମେ, ଦେଖିବା କ'ଣ ହେଉଛି। ମିଶିଲା ପରେ ପିଲାମାନେ କ'ଣ ହେବ ଦେଖ, calcium sulphate half water plus 3 water ମିଶିଲା ପରେ ହବ ପ୍ରଡକ୍ଟ ହବ କି କ୍ୟାଲସିୟମ ସଲଫେଟ୍ 2 ୱାଟର। ତାମାନେ ଏଇଟା କ'ଣ ହେଇଗଲା? କାହାର ଫର୍ମୁଲା ହେଇଗଲା? ଜିପ୍ସମର ଫର୍ମୁଲା ଏଇଟା ହେଇଗଲା। ତାମାନେ ଆମେ ଜିପ୍ସମକୁ ନେଇକିରି ହିଟ୍ କଲା ପରେ ଆମେ ପ୍ଲାଷ୍ଟର ଅଫ ପ୍ୟାରିସ୍ ପାଉଛେ। ପ୍ଲାଷ୍ଟର ଅଫ ପ୍ୟାରିସରେ ୱାଟର ମଲିକୁଲ ଆଡ୍ କଲେ ଆମକୁ ଜିପ୍ସମ ମିଳିଲା। ପିଲାମାନେ, ମୁଁ ଯେଉଁ କହୁଥିଲି ଟେମ୍ପରେଚର ଭାରିଏସନ୍ ହେଲା ପରେ ମାତ୍ର ହାଫ୍ 3/2 ୱାଟର ମଲିକୁଲ ଲସ୍ କରିଛି, ହାଫ୍ ୱାଟର ମଲିକୁଲ ନିଜ ପାଖରେ ରଖୁଛି। କିଏ ରଖୁଛି ନା ଜିପ୍ସମ୍ ରଖୁଛି। ଯୋଉ ଜିପ୍ସମ୍ଟା ଆମର ହିଟ୍ କଲା ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦଉଛି ଆମକୁ, ପ୍ଲସ୍ 3/2 ୱାଟର ମଲିକୁଲ ଦେଲା ଆମକୁ। ଯୋଉ ଟେମ୍ପରେଚରଟା ଆମର କି ଟେମ୍ପରେଚର, ସେ ଟେମ୍ପରେଚରଟା ଆମର ହେଉଛି 373 କେଲଭିନ୍। ଦେଖ ପିଲାମାନେ, 373 କେଲଭିନ୍ ସ୍କେଲ୍ ଲେଖା ହେଇଛି, ସେଲସିୟସ୍ ଲେଖା ହେଇନି, 373 କେଲଭିନ୍। ଆମେ ଜାଣିଛ 0 ଡିଗ୍ରୀ ସେଲସିୟସ୍ 273 କେଲଭିନ୍। ସେମିତି 100 ଡିଗ୍ରୀ ସେଲସିୟସ୍ ପିଲାମାନେ କେତେ ହବ କି 373 କେଲଭିନ୍। ତାହେଲେ 373 କେଲଭିନ୍ ହେଇ କେଲଭିନ୍ ସ୍କେଲରେ ହେଉଛି ଟେମ୍ପରେଚର 373, ସେଲସିୟସ୍ ସ୍କେଲରେ ଆମର ହେଉଛି 100 ଡିଗ୍ରୀ ସେଲସିୟସ୍। ତେଣୁ ଟେମ୍ପରେଚରଟା ମନେ ରଖିବାକୁ ପଡ଼ିବ। ପିଲାମାନେ, ଆମେ ଅମ୍ଳ କ୍ଷାରକ ଲବଣ, ଅମ୍ଳ କ୍ଷାରକ ଲବଣ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା, ସେମାନେ ପରସ୍ପର ଭିତରେ କୌଣସି ପ୍ରତିକ୍ରିୟା କରୁଛନ୍ତି, ପିଏଚ୍ ସ୍କେଲ୍ କ'ଣ, ପିଏଚ୍ ସ୍କେଲ୍ କାଲକୁଲେସନ୍ କେମିତି କରାଯିବ, ବିଭିନ୍ନ ପ୍ରକାର ଯୌଗିକର ଗଠନ, ତାର ପ୍ରତିକ୍ରିୟା, ତାର ୟୁଜେସ୍ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏଇଠି ଚାପ୍ଟରଟାକୁ କ୍ଲୋଜ୍ କରୁଛେ। ମୋର ଆଶା କି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ ଚାପ୍ଟରଟାକୁ। ତାପରେ ଆମେ କୋଶ୍ଚିନ୍ ଆନ୍ସର ନେକ୍ସଟ କ୍ଲାସ୍ରେ କିଛିଟା ମୁଁ ଆପଣଙ୍କୁ ବତେଇଦେବି। ତାପରେ ଆପଣ ଡାଉଟ୍ ହେଲେ ମୋତେ ସେଇଟା ଆମର ୱେବସାଇଟ୍ ହେଉ କିମ୍ବା ଆମର ଆପ୍ରେ ମୋତେ ଫଲୋ କରିପାରିବେ।